କଟକରେ ପୁଣି ଜଣ୍ଡିସ୍ ଆତଙ୍କ। ତୁଳସୀପୁର ନିକଟସ୍ଥ 9 ନମ୍ବର ୱାର୍ଡ ବିଲ ସାହିରେ ଜଣ୍ଡିସ୍ ରୋଗ ବ୍ୟାପୁଥିବା ଅଭିଯୋଗ ଆସିଛି। ଏହି ୱାର୍ଡରେ ଆକ୍ରାନ୍ତଙ୍କ ସଂଖ୍ୟା 10କୁ ଛୁଇଁଛି। ସିଏମ୍ସି ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା କାରଣରୁ ଜଣ୍ଡିସ୍ ଉପୁଜୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏ ଅଞ୍ଚଳରେ ରାସ୍ତା ଉପରେ ଡ୍ରେନ୍ ପାଣି ଚାଲୁଥିବା ବେଳେ ନାଳ ନର୍ଦ୍ଦମା ମଧ୍ୟ ଦେଇ ପାଣି ପାଇପଲାଇନ୍ ଯାଇଛି। ଏପରିକି ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇଦେବା ସହିତ ନର୍ଦ୍ଦମା ସଫା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ଗତବର୍ଷ କଟକର ଜୋବ୍ରା ଥୋରିଆ ସାହି ଅଞ୍ଚଳରେ 150ରୁ ଅଧିକ ଜଣ୍ଡିସ୍ ରୋଗୀ ସରକାରୀ ଭାବରେ ଚିହ୍ନଟ କରାଯାଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପାଖାପାଖି ଏକ ମାସ ସମୟ ଲାଗିଥିଲା।
3 ମାସ ହେଇଗଲାଣି ଜଣ୍ଡିସ୍ ଆକ୍ରାନ୍ତ ହେଲାଣି। ଆମ ପରିବାର ପ୍ରାୟ 10 ଜଣ ଜଣ୍ଡିସରେ ପଡ଼ିଛନ୍ତି। ବହୁତ ଚିକିତ୍ସା ସତ୍ତ୍ୱେ ତଥାପି ଅଭିଯୋଗ ଛାଡ଼ିନି। ବହୁତ ଅଫିସରକୁ କହି ତଥାପି ସେ କେହି ଶୁଣୁନାହାନ୍ତି। ମାସେ ଖଣ୍ଡେ ହାଲୋଜିନ୍ ବଟିକା ଆଣିକିରି ଦେଲେ, ଦେଇଦେଇକି ଯାଇଛନ୍ତି।
ଆଉ ଜଣ୍ଡିସ୍ ବ୍ୟାକ୍ କରିଛି ବୋଲି ତ ଏବେ ଆଜିର ଆମେ ଯେଉଁ ଅଛନ୍ତି SDO ଅଛନ୍ତି, PSD ଏବଂ ଆମର ଯିଏ ହେଲ୍ଥ ଅଫିସର ଅଛନ୍ତି, ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ତାଙ୍କୁ ଜଣେଇଛୁ। ତ ଆମେ ସେ ସ୍ପଟ୍ ଭିଜିଟ୍ କରିବୁ ଏରିଆରେ, ଯେଉଁ ତାର ସୋର୍ସ ଇନଫେକ୍ସନ୍ କେଉଁଥିପାଇଁ ହେଇଛି। ଦରକାର ହେଲେ ମଧ୍ୟ ହେଲ୍ଥ କ୍ୟାମ୍ପ କରିବୁ। ଆମେ ଆୱାରନେସ୍ କ୍ୟାମ୍ପ ମଧ୍ୟ ଆଜି ହେଲ୍ଥ ଅଫିସରଙ୍କ ଥରେ କଥା ହେଇଛୁ। ଆୱାରନେସ୍, ଲୋକମାନଙ୍କୁ ଆୱାର କରିବା ପାଇଁ ଆୱାରନେସ୍ କ୍ୟାମ୍ପ କରାଉଛୁ। ତାକୁ ଛାଡ଼ିକି ମଧ୍ୟ ଆମେ ଯେଉଁ ମେଜର ସୋର୍ସ ରହୁଛି ଓଲ୍ଡ ପାଇପ୍ ରିପ୍ଲେସମେଣ୍ଟ, ତା ଉପରେ ଗୁରୁତ୍ୱ ଦେଇଛୁ ଏବଂ ଡ୍ରେନ୍ ଯେଉଁ ସଫା ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ।